ସବୁ ପ୍ରତୀକ୍ଷାର ଅବସାନ ହୋଇଛି ଦର୍ଶକ ବନ୍ଧୁ। ସଫଳତାର ସହ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ। ମହାକାଶ ପରୀ ସୁନୀତାଙ୍କ ସମେତ ସାଥୀ ବୁଚ୍ ୱିଲମୋର ଏବଂ ଅନ୍ୟ ଦୁଇ ମହାକାଶଚାରୀ ସଫଳତାର ସହ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ଆମେରିକାର ଫ୍ଲୋରିଡା ତଟରେ ନିର୍ଦ୍ଧାରିତ ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସଫଳ ଲ୍ୟାଣ୍ଡିଂ କରିଛି ଡ୍ରାଗନ କ୍ୟାପସୁଲ।
And splashdown, Crew 9 back on Earth.
ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ଉଦ୍ୟମରେ ସଫଳତାର ସହ ମହାକାଶ ଛାଡ଼ି ପୃଥିବୀରେ ପହଞ୍ଚିଛନ୍ତି ଚାରି ମହାକାଶଚାରୀ। ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର 8
We can see that
तो ड्रैगन अंतरिक्ष यान सफलतापूर्वक पृथ्वी की सतह पर उतरा है और
ଦିନର ମିଶନ ବଦଳରେ ପ୍ରାୟ 9 ମାସ ମହାକାଶରେ ଫସି ରହିଥିଲେ। ଗତବର୍ଷ ଜୁନ୍ 5 ତାରିଖରେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ବୋଇଂ ଷ୍ଟାର ଲାଇନର ମହାକାଶ ଯାନରେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ।
के साथ जो तीन अन्य वैज्ञानिक थे उनकी भी वापसी हो चुकी है।
କିନ୍ତୁ ମହାକାଶ ଯାନର propulsion ସିଷ୍ଟମରେ ତ୍ରୁଟି ଓ helium gas leak ଯୋଗୁଁ ସେମାନଙ୍କ ପ୍ରତ୍ୟାବର୍ତ୍ତନ ବିଳମ୍ବ ହୋଇଥିଲା।
And there we do see Crew 9, some happy waves, smiles all around, back on Earth.
ଶେଷରେ ସ୍ପେସ୍ ଏକ୍ସ କ୍ୟାପସୁଲରେ ପୃଥିବୀ ପୃଷ୍ଠକୁ ଫେରିଛନ୍ତି।
सुनीता विलियम्स, देखिए इस क्षण का सभी को इंतजार और सुनीता विलियम्स अब सबके सामने पृथ्वी पर सफलतापूर्वक उनकी वापसी हुई है।
ସବୁ ପ୍ରତୀକ୍ଷାର ଅବସାନ ହୋଇଛି। ସଫଳତାର ସହ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ।
आज गवाह बनी है ऐतिहासिक से जुड़ा क्षण जिसका सभी को इंतजार और सुनीता विलियम्स अब देख सकते हैं उनको मेडिकल टेस्ट के लिए आगे की प्रक्रिया जो है उसके तहत भेजा जाएगा।
ମହାକାଶ ପରୀ ସୁନୀତାଙ୍କ ସମେତ ସାଥୀ ବୁଚ୍ ୱିଲମୋର ଏବଂ ଅନ୍ୟ ଦୁଇ ମହାକାଶଚାରୀ ସଫଳତାର ସହ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ମହାକାଶ ଫ୍ଲୋରିଡା ତଟରେ ନିର୍ଦ୍ଧାରିତ ଭାରତୀୟ ସମୟ ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପୃଥିବୀ ପୃଷ୍ଠରେ ପହଞ୍ଚିବା ପରେ ସେ ସ୍ମିତ ହାସ୍ୟ ଏବଂ ଦୀର୍ଘ 9 ମାସ ପରେ ଯେତେବେଳେ ଆପଣ ପୃଥିବୀକୁ ଫେରୁଛନ୍ତି, ନିଶ୍ଚିତ ଭାବରେ ସେ ଖୁସି ମୁହଁରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ମୁହଁରୁ।
काफी चुनौतीपूर्ण, काफी कठिन ये पूरा सफर करने के लिए डीब्रीफिंग में भी भाग ले सकते हैं, जिस प्रक्रिया में जिसकी गवाह आज पूरी दुनिया बन रही है।
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍।
स्टार लाइनर के लिए नासा में लौटे के साथ
ଡକ୍ଟର ପଟ୍ଟନାୟକ, ପ୍ରଥମେ ଓଟିଭିକୁ ସ୍ୱାଗତ କରିବୁ। ଡକ୍ଟର ପଟ୍ଟନାୟକ, ଏ ସମସ୍ତଙ୍କ ପାଇଁ ଖୁସିର ବିଷୟ ଯେ ଯେଉଁ ପ୍ରତୀକ୍ଷା ରହିଥିଲା ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି, ଦୀର୍ଘ 9 ମାସ ଧରି, ତାର ଅନ୍ତ ହୋଇଛି।
ये तस्वीर।
ଏବଂ ଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେତେବେଳେ ସେ ପ୍ରଥମେ ଲ୍ୟାଣ୍ଡିଂ କରିଥିଲେ ଏବଂ ବାହାରକୁ ଆସିଥିଲେ କ୍ୟାପସୁଲରୁ, ସେ ହସଟିକୁ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା, ଯେତେବେଳେ କି ସଫଳତାର ସହିତ ଆସି ଚାରିଜଣ ମହାକାଶଚାରୀ ଆମର ପୃଥିବୀ ପୃଷ୍ଠରେ ପହଞ୍ଚି ଯାଇଛନ୍ତି। ଆଉ ସ୍ମିତ ହସ କଥା ଯୋଉ କହୁଛନ୍ତି, ସେଇଟା ସବୁବେଳେ ଜଣେ ବୈଜ୍ଞାନିକ ମୁହଁରେ ସବୁବେଳେ ହସ ଥାଏ। ସେ ଯେତେ ଯେଭଳି ପରିସ୍ଥିତି ହଉ ପଛେ, ଯେତେ କଠିନ ସମୟ ହଉ ପଛେ, ସେମାନେ ସବୁବେଳେ ହସୁଥାନ୍ତି, ଯୋଉଟାକି ସୁନୀତା ୱିଲିୟମ୍ସ କରି ଦେଖେଇଛନ୍ତି। ଯେତେ କଠିନ ପରିସ୍ଥିତି, ଯେତେ ପ୍ରତିକୂଳ ପରିସ୍ଥିତି ଥିଲେ ମଧ୍ୟ ସେମାନେ କେବେ ବି ଧୈର୍ଯ୍ୟହରା ହେଇନାହାନ୍ତି, ଧୈର୍ଯ୍ୟ ଧରି ରହିଛନ୍ତି। ତାଙ୍କୁ ଦିଆଯାଇଥିବା ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିଛନ୍ତି ଏବଂ ଯାହା ନାସା ତରଫରୁ ପ୍ଲାନିଂ କରାଯାଇଥିଲା ସେଇ ଅନୁସାରେ ସେମାନଙ୍କୁ କିଛିଟା ବିଳମ୍ବ ହେଲେ ବି ଫେବୃଆରୀ ମାସରେ ଆସିବା କଥା, ମାର୍ଚ୍ଚ ମାସରେ ଆସି ପହଞ୍ଚିଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଆଉ ସେମାନେ ଖୁସିର ସହିତ ଚାରିଜଣ ଯାକ ବୈଜ୍ଞାନିକ ବାହାରକୁ ଆସିଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲା ପରେ ସେମାନେ ସାଧାରଣ ଜୀବନଯାପନ କରିବା ପାଇଁ, ଅନ୍ୟ ଲୋକଙ୍କ ସହିତ ମିଶିବା ପାଇଁ ତାଙ୍କୁ ଦିଆଯିବ।
ଡକ୍ଟର ପଟ୍ଟନାୟକ, ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଧୈର୍ଯ୍ୟ ଏବଂ ଇଏ ଧୈର୍ଯ୍ୟର ହିଁ ବା ପ୍ରତୀକ୍ଷାର ଇଏ ଫଳ ଏବଂ ବୈଜ୍ଞାନିକମାନେ ଯେଉଁଭଳି ଭାବରେ ପ୍ରଚେଷ୍ଟା କରିଥିଲେ, ସ୍ପେସ୍ ଏକ୍ସ କଥା କହିବା ଏବଂ ନାସା କଥା କହିବା, ଉଭୟଙ୍କ ପକ୍ଷରୁ ଯେଉଁ ପ୍ରଚେଷ୍ଟା ମାଧ୍ୟମରେ ସେମାନେ ଫେରି ପାରିଛନ୍ତି। ଏଇ ଯେଉଁ 9 ମାସର ପ୍ରତୀକ୍ଷା ରହିଥିଲା ଏବଂ ପ୍ରତିଟି ଯେତେବେଳେ ବି ମିଶନ ପାଇଁ ସେମାନେ ଯୋଜନା କରୁଥିଲେ, କୌଣସି ନା କୌଣସି ତ୍ରୁଟି ସାମ୍ନାକୁ ଆସୁଥିଲା। 100% କରେକ୍ସନ ନ ହେବା ପର୍ଯ୍ୟନ୍ତ ସେମାନେ ସେ ରିସ୍କ ନେଇନଥିଲେ ଏବଂ ଯେତେବେଳେ ସବୁକିଛି ଠିକ୍ ହୋଇଥିଲା, ସେତେବେଳେ ସେମାନେ ଚେଷ୍ଟା କରିଥିଲେ କିଭଳି ଭାବରେ ସେମାନଙ୍କୁ ଫେରାଇ ଅଣାଯାଇପାରିବ। ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଫ୍ଲୋରିଡା ତଟରେ ଯେତେବେଳେ ଅବତରଣ କରିଥିଲା ଭାରତୀୟ ସମୟ 3ଟା 37 ମିନିଟ୍ରେ, ତା ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଥିଲା, ପାରାସୁଟ୍ ଓପନ୍ ହେବା ଏବଂ ଫେଜ୍ ୱାଇଜ୍ ଓପନ୍ ହେବା, ଏଇ ଯେଉଁ ପ୍ରକ୍ରିୟା ବିଷୟରେ ଯଦି ଆପଣ ଟିକେ ବିସ୍ତୃତ ଭାବରେ ବୁଝେଇବାକୁ ଚାହିଁବେ।
ଦେଖନ୍ତୁ, ଯେତେବେଳେ ପ୍ରଥମେ ଅନଡକିଂ ହେଇ ବାହାରି ଆସିଲା, ସେତେବେଳେ ସେ ଆସି ଆମର ପୃଥିବୀ ଚାରିପଟେ ବୁଲିବାକୁ ଲାଗିଲା। ସେଇ ବୁଲିବା ସମୟରେ ଧୀରେ ଧୀରେ ତାର କକ୍ଷପଥକୁ ଛୋଟ କରିଦିଆଗଲା ଏବଂ ସେ ଆସି ଆମର ବାୟୁମଣ୍ଡଳରେ ତେର୍ଛା ଭାବରେ ପଶିଲା, ସିଧାସଳଖ ପ୍ରବେଶ କଲା ନାହିଁ। ତ ତେର୍ଛା ଭାବରେ ଯେତେବେଳେ ପ୍ରବେଶ କଲା, ସେତେବେଳେ ତାର ବେଗ ଘଣ୍ଟା ପ୍ରତି ପାଖାପାଖି ଥିଲା 28,000 କିଲୋମିଟର, ମାନେ ଘଣ୍ଟାକୁ 28,000 କିଲୋମିଟର ଯାଉଥିଲା। ତ ଏତେ ବେଗରେ ଯିବା ଫଳରେ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କଲା, ବାୟୁମଣ୍ଡଳରେ ଘର୍ଷଣ ହେଇକି ସେ ପୁରା ଗରମ ହେଇଗଲା, ତାତି ଯାଇଥିବ, ଯାହାର କି ଉତ୍ତାପ ପାଖାପାଖି 1600ରୁ 1700 ଡିଗ୍ରୀ ପର୍ଯ୍ୟନ୍ତ ହୁଏ।
ଆଉ ସେଇ ସମୟରେ ଧୀରେ ଧୀରେ ବାୟୁ ଯେହେତୁ ଗୋଟେ ପ୍ରେସର ରହିଛି, ବାୟୁ ଚାପ ଯୋଗୁଁ ତାର ଗତି କମିବାକୁ ଲାଗିଥିଲା ଏବଂ କିଛି ସମୟ ମଧ୍ୟ ରେଟ୍ରୋ ରକେଟ ଫାୟାର କରାଯାଇଥିଲା, ଯୋଉଟାକି ତାର ଗତିକୁ ଆହୁରି କମେଇ ଦେଇଯାଇଥିଲା। ଯେତେବେଳେ ସେ ପାଖାପାଖି 18,000 ଫୁଟ ଉପରେ ପହଞ୍ଚିଗଲା, ସେଇ ସମୟରେ ଦୁଇଟି ପାରାସୁଟ୍ ଖୋଲା ଯାଇଥିଲା। ତାପରେ ଧୀରେ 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 ତାର ଗତି କମିବାରେ ଲାଗିଲା ଏବଂ ଯେତେବେଳେ ସେ 6000 ଫୁଟ ଉପରକୁ ଆସିଲା, ଆଉ ଦୁଇଟି ପାରାଚୁଟ୍ ଖୋଲିଗଲା ଏବଂ ଏଇ ପ୍ରକ୍ରିୟାଟି ମାତ୍ର 2ରୁ 3-4 ମିନିଟ୍ ସମୟ ଭିତରେ ହେଇଥିଲା। ତାପରେ ପୁଣି 2 ମିନିଟ୍ ପରେ ସମୁଦ୍ରରେ ଯାଇ ସେ ପଡ଼ିଥିଲା। ତ ସମୁଦ୍ରରେ ପଡ଼ିବା ପରେ ପାରାଚୁଟ୍ ଗୁଡ଼ିକ ପାଣି ଉପରେ ଭାସିଥିଲା ଏବଂ ନିକଟରେ ଯୋଉ କୋଷ୍ଟ ଗାର୍ଡ ମାନେ ଥିଲେ, ସେମାନେ ଆସି ସେ କ୍ୟାପସୁଲଟିକୁ ଉଦ୍ଧାର କରିକି ତାଙ୍କର ଗୋଟେ ଜାହାଜ ଥିଲା, ଯୋଉଟା ବେସ୍ ଭଳିଆ ଥିଲା, ତା ଉପରକୁ ନେଲେ। ତା ଉପରେ ନେଲା ପରେ ତାକୁ ଖୋଲିକିରି ତା ଭିତରୁ ଜଣ ଜଣ କରି ମହାକାଶଚାରୀଙ୍କୁ ବାହାର କରାଗଲା। ତା ପୂର୍ବରୁ ବହୁତ ଗୁଡ଼ିଏ ପ୍ରିକସନ ମଧ୍ୟ ନିଆଯାଇଥିଲା, ଯେତେବେଳେ କି ତାକୁ ସାନିଟାଇଜେସନ କରାଗଲା, ତାପରେ ଜଣ ଜଣ କି ବାହାର କରାଯାଇ ତାଙ୍କୁ ଗୋଟେ ହେଲ୍ଥ ଚାମ୍ବର ଅଛି, ଯୋଉଠିକି ସେମାନଙ୍କୁ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା, ଡାକ୍ତରୀ ପରୀକ୍ଷା ନିରୀକ୍ଷା ବର୍ତ୍ତମାନ କରାଯାଉଛି। ସେଇଟା କଲା ପରେ ତାଙ୍କୁ ନେଇକି ପୁଣି ଗୋଟେ କଣ୍ଟ୍ରୋଲ ଏନଭାରମେଣ୍ଟ ବା ଆଇସୋଲେସନ ଭିତରେ ରଖାଯିବ।
ଏବଂ ଯେତେବେଳେ ଅବତରଣ କରୁଛି ଫ୍ଲୋରିଡା ତଟରେ, ଆମେ ଦେଖିଛୁ ବା ଦେଖୁଛୁ ସେ ଭିଜୁଆଲ ମାଧ୍ୟମରେ, ଡକ୍ଟର ପଟ୍ଟନାୟକ, ଦୂରରୁ ଆପଣ ଯେମିତି କହୁଥିଲେ ଯେ କୋଷ୍ଟଗାର୍ଡ ମାନେ ପୂର୍ବରୁ ମଧ୍ୟ ଟିମ୍ ତୟାର ହୋଇ ରହିଥିଲା, ଗୋଟେ ନିର୍ଦ୍ଦିଷ୍ଟ ସର୍କଲ ଭିତରେ ସେମାନେ ରହିଥିଲେ କିଛି ମିଟର ଦୂରରୁ ଏବଂ ଯେତେବେଳେ ଅବତରଣ କରିଥିଲା ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ କିଛି ସମୟ ଅପେକ୍ଷା କରିଥିଲେ।
ତାଙ୍କର ସମସ୍ତ ପ୍ରକାର ଶାରୀରିକ ପ୍ରକ୍ରିୟା
ସେଇ ଯୋଉ ଅପେକ୍ଷା, ଇଏ ପ୍ରକୃତରେ କ'ଣ କାରଣ ରହିଥାଇପାରେ? କେବଳ ସାନିଟାଇଜେସନ ନା ଆଉ କିଛି ଦ୍ୱନ୍ଦ୍ୱ ରହିଥାଏ ତାଙ୍କ ମନରେ ସେ ସମୟରେ?
ନାଇଁ, ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ରହିବାକୁ ପଡିଥାଏ, ଯୋଉଟା କି ସେଫ୍ ସର୍କଲ ବୋଲି ଆମେ କହୁଛେ। କାରଣ ଯେତେବେଳେ ଅବତରଣ କରୁଥିଲା, ଟିକେ ପବନ ବା ଅନ୍ୟ କାରଣରୁ ହୁଏତ ଆଗ ପଛ ହେଇପାରେ। ତେଣୁ ସେମାନେ ପାଖାପାଖି 200 ମିଟରରୁ 500 ମିଟର ଦୂରରେ ରହିଥିଲେ। ଅପେକ୍ଷା ଅତି ବେଶୀ ସେମାନେ କରିନାହାନ୍ତି। ପଡ଼ିବାର ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ମିଳିଲା, ଓହ୍ଲେଇ ସାରିବାର 1 ବା 2 ମିନିଟ୍ ପରେ ସେମାନେ ତାଙ୍କର ଯାତ୍ରା ଆରମ୍ଭ କଲେ। 4ରୁ 5 ମିନିଟ୍ ଭିତରେ ସେମାନେ ଆସି ପହଞ୍ଚିଗଲେ କ୍ୟାପସୁଲ ନିକଟରେ। ଆଉ ବିଭିନ୍ନ ଦଳର ବିଭିନ୍ନ କାମ ଥିଲା। କୋଉ ଦଳର କାମ ଥିଲା ସେମାନେ ସେ ଯୋଉ ପାରାଚୁଟ୍ ଗୁଡ଼ିକ କଲେକ୍ସନ କରିବେ ଖୋଲିକିରି। କୋଉ ଦଳ ଥିଲା ପ୍ରଥମେ ପହଞ୍ଚିଲେ ଯୋଉ ଦଳଟି କ୍ୟାପସୁଲ ନିକଟରେ, ସେମାନେ ବାହାର ଚାରିପଟ ବୁଲିକିରି ପରୀକ୍ଷଣ କଲେ କୋଉଠି କିଛି ରହିଛି କି ଟେକ୍ନିକାଲ ଫଲ୍ଟ ବା କିଛି ମାନେ ଇନଫେକ୍ସନ ବା କିଛି ରହିଛି ବୋଲି। ଆଉ ଗୋଟେ ଜିନିଷ ସେମାନେ ପରୀକ୍ଷା ବିଶେଷ କରି କରନ୍ତି, ଯୋଉଟା କି ହଉଛି ଯେତେବେଳେ ତା ଦେହରେ ରକେଟ ଗୋଟେ ଲାଗିଥାଏ, ଛୋଟ ରକେଟ, ସେଇଟା ଯେତେବେଳେ ଜଳିଥାଏ ତା ଦେହରୁ କିଛି ଇନ୍ଧନ ବାହାରିକି ଛିଟକିକି ପଡିଥାଏ ତାର ବାହାର ସର୍ଫେସରେ, ଯୋଉଗୁଡାକି ଟିକେ ବିଷାକ୍ତ ଆଉ ଟକ୍ସିକ। ତେଣୁ ସେମିତି କିଛି ଜିନିଷ ଅଛି କି ନାହିଁ ତାକୁ ସେମାନେ ପ୍ରଥମେ ଯାଞ୍ଚ କଲେ। ସେଇ ଯାଞ୍ଚ ପରେ ତାପରେ ସେମାନେ ତାକୁ ଜାହାଜ ଉପରକୁ ନବା ପ୍ରକ୍ରିୟା ଆରମ୍ଭ କଲେ। ତେଣୁ ସେଇଟା 10ରୁ 15 ମିନିଟ୍ ଭିତରେ ସମାପ୍ତ ହୋଇଥିଲା। ତେଣୁ ସେମାନେ ଅପେକ୍ଷା କରିଥିଲେ ଯେତେ ଶୀଘ୍ର ପାରିବେ ତାକୁ କରିବେ। କିନ୍ତୁ ଯେହେତୁ ସେଟା ମହାକାଶରୁ ଆସିଛି, ସେଠି ହୁଏତ କୌଣସି ପ୍ରକାର ଅନ୍ୟ ଜୀବାଣୁ ରହିଥାଇ ପାରନ୍ତି ବା ଅନ୍ୟ କିଛି ଥାଇପାରେ, ସେଥିପାଇଁ ତାକୁ ପ୍ରଥମେ ବାହାର ପଟୁ ସାନିଟାଇଜେସନ କରାଗଲା, ତାପରେ ଭିତର ପଟକୁ ସେମାନେ ପ୍ରବେଶ କରିଥିଲେ ଦ୍ୱାର ଖୋଲିକିରି।
ଓକେ, ଡକ୍ଟର ପଟ୍ଟନାୟକ, ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେତେବେଳେ ବାୟୁମଣ୍ଡଳକୁ ପ୍ରବେଶ କରିଥିଲା, ଦୁଇଟି ପାରାସୁଟ ଖୋଲିଥିଲା, ପ୍ରକୃତରେ ତାର ବେଗକୁ କଣ୍ଟ୍ରୋଲ କରିବା ପାଇଁ, କାହିଁକିନା ଯାହା କୁହାଯାଉଛି ପାଖାପାଖି 27,000 କିଲୋମିଟର ଘଣ୍ଟା ପ୍ରତି ବେଗରେ ସେ ତଳକୁ ଖସୁଥିଲେ ଏବଂ ଆମେ ଜାଣିଛେ ଯେତେବେଳେ ଅବତରଣ ହୁଏ ସାଧାରଣତଃ ଏ ଟେକ୍ ଅଫ୍ ଠାରୁ ବା ମହାକାଶକୁ ଯିବା ଠାରୁ ଅବତରଣ ଆଉ ଟିକେ କଷ୍ଟ ଥାଏ। ସେଇ ଯୋଉ ପ୍ରକ୍ରିୟାଟି ରହିଥାଏ ସାଧାରଣତଃ କିଭଳି ତଳକୁ ଖସିବେ ଏବଂ ସେ ବେଗକୁ କିଭଳି ନିୟନ୍ତ୍ରଣ କରିପାରିବେ, ସୁରକ୍ଷିତ ଭାବରେ କିଭଳି ଲ୍ୟାଣ୍ଡିଂ ହେବ?
ଦେଖନ୍ତୁ, ଯାହା ଆପଣ କହୁଥିଲେ ବେଗ ନିୟନ୍ତ୍ରଣ ଲ୍ୟାଣ୍ଡିଂ ସମୟରେ ବହୁତ ଜରୁରୀ, ମାନେ ଦରକାର। ଆମର ପୃଥିବୀରେ ଗୋଟେ ସୁବିଧା ରହିଛି, ଆମର ଗୋଟେ ବାୟୁମଣ୍ଡଳ ରହିଛି ଯୋଉଟାକି ବେଶ ଘନ। କିନ୍ତୁ ସେ ବାୟୁମଣ୍ଡଳ 100 କିଲୋମିଟର ଉପରୁ ଯେତେବେଳେ ପ୍ରବେଶ କରିଥିବ, ସେତେବେଳୁ ତାର ତାପମାତ୍ରା ବହୁତ ବଢି ଯାଇଥିବ ଏବଂ ତାର ବେଗ ପାଖାପାଖି 28,000 କିଲୋମିଟର ଘଣ୍ଟା ପ୍ରତି ଥିବ। ତେଣୁ ସେ ତାକୁ ତେର୍ଛା ଭାବରେ ଆମେ ବାୟୁମଣ୍ଡଳରେ ପ୍ରବେଶ କରୁଛେ। ତ ତେର୍ଛା ଭାବରେ ଯିବା ଫଳରେ କ'ଣ ହଉଛି ନା ଆମର ବାୟୁ ଚାପ ଯୋଗୁଁ ତା ଗତି କମି କମି ଆପେ ଆପେ କମି ଯାଉଛି, ଉତ୍ତପ୍ତ ହଉଛି ଏବଂ ଗତି କମିଯାଏ। ଯଦି ଆମେ ସିଧାସଳଖ ଆସିଥାନ୍ତେ, ତାହେଲେ ଆମକୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆହୁରି ଜୋରରେ ଟାଣିଥାନ୍ତା। ତାପରେ ଆମେ ତାକୁ କିଛି ବାଟ ଗଲା ପରେ, ବେଗ କମିଲା ପରେ, ଆମେ ତା ଦେହରେ ରେଟ୍ରୋ ରକେଟ୍ ରହିଛି ବା ଓଲଟା ଦିଗରେ ଆମେ କିଛି ଛୋଟ ଛୋଟ ରକେଟ୍ ଫାୟାର କରାଯାଏ, ତା ଦ୍ୱାରା ତାର ବେଗ ଆହୁରି କମିଯାଏ। ତ ଯେତେବେଳେ ମାନେ 100 କିଲୋମିଟରରୁ ପାଖାପାଖି 5-7 କିଲୋମିଟର ପାଖକୁ ପଳେଇ ଆସେ, ସେତେବେଳେ ପ୍ରଥମେ ଦୁଇଟି ଆକାଶ ଛତା ବା ପାରାଚୁଟ୍ ଖୋଲିଯାଏ। ଆମେ ଜାଣିଛେ, ଯେହେତୁ ପାରାଚୁଟ୍ ଖୋଲି ଯାଉଛି, ସେ ତଳକୁ ଖସିଲା ବେଳକୁ ତାକୁ ବାୟୁ ଧରୁଛି, ତେଣୁ ସେଇଠି ତାର ବେଗ ବହୁତ ମାତ୍ରାରେ କମିବାକୁ ଲାଗେ। ପୁଣି ଯେତେବେଳେ ଆସିଯାଏ ପାଖାପାଖି 6000 ଫୁଟ ଉପରକୁ, ସେତେବେଳେ ଆଉ ଦୁଇଟି ପାରାଚୁଟ୍ ଖୋଲି ଯାଉଛି। ତେଣୁ ସେଠି ପୁରା ତାର ବେଗ ଏକଦମ ଧୀମା ହୋଇଯାଏ ଏବଂ ଧୀରେ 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 ଆସି ଅବତରଣ କରେ। ପ୍ରଥମ ପାରାଚୁଟ୍ ଖୋଲିବାର ପ୍ରାୟ 2 ମିନିଟ୍ ପରେ ଆର ଦୁଇଟି ପାରାଚୁଟ୍ ଖୋଲିଥିଲା ଏବଂ ତାର ପ୍ରାୟ ପାଖାପାଖି 3ରୁ 4 ମିନିଟ୍ ଭିତରେ ସେ ଆସି ସମୁଦ୍ରର ଉପରେ ପଡ଼ିଥିଲା। ତ ସମୁଦାୟ ଚାରୋଟି ପାରାଚୁଟ୍ରେ ସେ ଧୀରେ ଧୀରେ ଆସି ଏକଦମ ସେତେବେଳକୁ ତା ବେଗ ବହୁତ କମ୍ ହୋଇଯାଇଥିଲା। ସେ ପାଣିରେ ପଡ଼ିଲା, ପଡ଼ିକି ତାପରେ ଭାସିଲା ସେ କ୍ୟାପସୁଲଟି। ତ ଭାସିବା ଫଳରେ ତାକୁ ଆଣି ମାନେ ସିଧା ହେଇ ଭାସିଲା ଲାଗିଲା। ତାପରେ ବିଭିନ୍ନ ପ୍ରକାର ପରୀକ୍ଷଣ ପରେ ତାକୁ ଯୋଉ ଥିଲେ କୋଷ୍ଟଗାର୍ଡର ସୈନିକମାନେ, ସେମାନେ ତାକୁ ଉଦ୍ଧାର କଲେ। ଉଦ୍ଧାର କରି ଆଣିକରି ତାପରେ ତା ଭିତରୁ ବିମାନଚାରୀମାନଙ୍କୁ ବାହାର କଲେ। ଆଉ ବାହାର କଲା ବେଳକୁ ତାଙ୍କ ଅବସ୍ଥା ଏମିତି ଥିଲା, ତାଙ୍କୁ ଧରିକିରି ଠିଆ କରିବାକୁ ପଡୁଥିଲା, କାରଣ ବହୁତ ଦିନ ଧରି ସେମାନେ ଯେହେତୁ ମାନେ ଗୋଟେ ଜିରୋ ଗ୍ରାଭିଟିରେ ରହିଥିଲେ, ସେମାନେ ଆସିକରି ପୃଥିବୀର ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ଭିତରେ ଆସିଲା ବେଳକୁ ତାଙ୍କର ମସଲ୍ସ ଗୁଡ଼ିକ ଯୋଉଗୁଡ଼ିକ କିଛିଟା କାର୍ଯ୍ୟକ୍ରମ କରିବା ସକ୍ଷମ ହୋଇନଥାଏ, ବହୁତ ଦିନ ଅକାମୀ ରହିଲା ଭଳିଆ, ସେଥିପାଇଁକା ତାଙ୍କୁ ଧରିକି ବା ସପୋର୍ଟ ସାହାଯ୍ୟରେ ଠିଆ କରି ମାନେ ଷ୍ଟ୍ରେଚର ମାଧ୍ୟମରେ ନିଆଗଲା ଅନ୍ୟ ସ୍ଥାନକୁ। ସେଇଠି ବର୍ତ୍ତମାନ ତାଙ୍କର ବୈଜ୍ଞାନିକ ତାଙ୍କର ଦେହର ପରୀକ୍ଷା ନିରୀକ୍ଷା କରାଯାଉଛି।